ବିଜେଡିର ମାରାଥନ ପ୍ରଚାରରେ ଗାଁ ଗାଁରେ ଶଙ୍ଖ ଧ୍ୱନି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ଜଗତସିଂହପୁର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମୁଦୁପୁର, କାଦୁଆପଡ଼ା, ବଳରାମପୁର, ଓଡ଼ିଶା ଆଦି ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ମାରାଥନ ପ୍ରଚାର ଜୋରଦାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ଦଳୀୟ କର୍ମୀ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ମୁଦୁପୁରର ଚାନ୍ଦପୁର ସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରୁ ବିଭିନ୍ନ ଗ୍ରାମ ପରିକ୍ରମା କରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନର ଜୟଗାନ କରି ବିଜେଡି ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ବେହେରା, ସରପଞ୍ଚ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ମହାନ୍ତି, ସମିତି ସଭ୍ୟା ମୌସୁମୀ ବାରିକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଦୁପୁର ପଞ୍ଚାୟତବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଆମ ଆଳିପିଙ୍ଗଳ ବ୍ରିଜ୍ର ସେପଟ ଗାଁ ଶାସନ ପଦା ଆମ ଘର। ମୁଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଆଳିପିଙ୍ଗଳ ଅଞ୍ଚଳର। ଗୋଟିଏ ନୂଆ ସମସ୍ୟା ଆମ ଅଞ୍ଚଳରେ ମୁଁ ଦେଖିଛି ଯେ ଭାରିଯାନ ଚଳାଚଳ ପୋଲ ଉପରେ। ପୋଲଟି ମାନେ 5-7 ବର୍ଷ ତଳୁ ବିପଦ ସଂକୁଳ ଅବସ୍ଥାରେ ଅଛି। ପୋଲ ଉପରେ ଗଲେ ଛାତି ଥରୁଛି। ଗଣମାଧ୍ୟମରେ ବହୁ ମାନେ ପ୍ରସାରିତ ହେଇଛି। ଆଉ ସେ ସରକାର ବି ଭାରିଯାନ ଚଳାଚଳ ନିଷେଧ କରିବା ପାଇଁ ଗତ ବର୍ଷ ଗୋଟେ ବ୍ୟାରିକେଡ଼ କରିଥିଲେ, କିଛି ଦିନ ବନ୍ଦ ରହିଲା। ତାପରେ ବ୍ୟାରିକେଡ଼ଟି କିଛି ପ୍ରାକ୍ ସୂଚନା ନଥାଇ କ'ଣ ଉଠାଇ ଦିଆହେଲା। ଏବେ ଅସମ୍ଭବ ଭାବରେ ଭାରିଯାନ ଚାଲୁଛି। ଆପଣ ମାନେ ବିଭାଗୀୟ ଅଧିକାରୀମାନେ ନିଜେ ବି ଇଏ ଅନୁଭବ କରିପାରିବେ, ପୋଲ ଉପରେ ଭାରିଯାନ ଗଲାବେଳେ ପୋଲଟି ସମ୍ପୂର୍ଣ୍ଣ ଥରିଯାଉଛି। କେତେବେଳେ ବି ପୋଲ ଭାଙ୍ଗି ପଡ଼ିବ ତା'ର ଆଶଙ୍କା ସୃଷ୍ଟି ହେଇଛି। ଏହାକୁ ଲକ୍ଷ୍ୟ ରଖି ସ୍ଥାନୀୟ ଅଞ୍ଚଳର ସମାଜସେବୀ ମୋର ବନ୍ଧୁ ପୂର୍ବତନ ସରପଞ୍ଚ ଧୁଳେଶ୍ୱର ମଲ୍ଲିକ ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ କରିଥିଲେ। ଓଡ଼ିଶା ହାଇକୋର୍ଟ ମାସେ ତଳୁ ବ୍ୟାରିକେଡ଼ କରିକି ଭାରିଯାନକୁ ନିଷିଦ୍ଧ କରିବା ପାଇଁକି ନିର୍ଦ୍ଦେଶ ଦେଇଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି। ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ପୋଲର ଇଏ ଦୃଷ୍ଟିରୁ, ଅବସ୍ଥା ଦୃଷ୍ଟିରୁ, ଜନସାଧାରଣ ମାନେ ସାଧାରଣଙ୍କ କଲ୍ୟାଣ ଦୃଷ୍ଟିରୁ ସେଠି ତୁରନ୍ତ ବ୍ୟାରିକେଡ଼ କରାଯାଉ, ନଚେତ୍ ସେଠି ଗୋଟେ ଚେକ୍ ପୋଷ୍ଟ କରିକି କଣ୍ଟ୍ରୋଲ କରାଯାଉ, ରୋକାଯାଉ। ଏତିକି ମୁଁ ଆମର ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି, ପୂର୍ବର ନିର୍ବାହୀ ଅଧିକାରୀ, ଏବେ କ'ଣ ଅଧୀକ୍ଷଣ ଯନ୍ତ୍ରୀ ତାଙ୍କ ବୋର୍ଡ଼ ମରିଛି, ତାଙ୍କୁ ଅନୁରୋଧ କରୁଛି ସେ ଅବିଳମ୍ବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ସମ୍ମାନ ଦିଅନ୍ତୁ ଏବଂ ଜନସାଧାରଣ କଲ୍ୟାଣ ପାଇଁ କାମ କରନ୍ତୁ।
ଧୁଳେଶ୍ୱର ମଲ୍ଲିକ, ଏକ୍ସ ସରପଞ୍ଚ, ପୂର୍ବତନ ସରପଞ୍ଚ, ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତ। ମୋର ଏଇଆ ଡିମାଣ୍ଡ ଥିଲା ଯେ ଆଳିପିଙ୍ଗଳ ପୋଲଟି ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏଥିପାଇଁ ଆମେ ଅନେକ ଥର ରାସ୍ତାରୋକ କରିଛୁ, ଆନ୍ଦୋଳନ କରିଛୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ହେଲେ ତା'ର ଫଳ କିଛି ହେଲା ନାହିଁ। ପୂର୍ବରୁ ସେ ଜଷ୍ଟ ଗୋଟେ ବ୍ୟାରିକେଡ଼ କଲେ, ତାକୁ ମାନେ ବିନା କାରଣରେ ଉଠେଇ ଦେଇକିରି ସାମାନ୍ୟ ରିପେୟାରିଂ ବା ମରାମତି କରିଦେଲେ, ଯାହାଫଳରେ କି ଏବେ ଶହ ଶହ ଭାରି ଯାନ ଯାଉଛି, ଯାହା ବିପଦ ସଂକୁଳ ଅବସ୍ଥାରେ ଅଛି। ଯେକୌଣସି ମୁହୂର୍ତ୍ତରେ ଏହା ଭୁଷୁଡ଼ି ଯାଇପାରେ। ଏଥିପାଇଁ ଆମେ ଏକ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ କରିଥିଲୁ, ଯାହାର ଆଦେଶ ବି ଏବେ ଅଧୀକ୍ଷଣ ଯନ୍ତ୍ରୀକୁ ଦିଆଯାଇଛି। ହେଲେ ମାସେ ହେଲା ଏଇ ଆଦେଶ ଦିଆଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଆମେ ଆଜି ତାଙ୍କ ଅଫିସରେ ପହଞ୍ଚି ତାଙ୍କୁ ଏ ବିଷୟରେ ଡାକ ମାଧ୍ୟମରେ ଜଣାଇଛୁ।
ପ୍ରତିଶ୍ରୁତି କ'ଣ ମିଳିଛି?
ସେ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ଆମକୁ ମିଳିନାହିଁ ଯେ ସେଠି ଗୋଟେ ବ୍ୟାରିକେଡ଼ କରିବେ କିମ୍ବା ଭାରି ଯାନର ଚଳାଚଳକୁ ରୋକିବେ ବୋଲି। ତେଣୁ ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରାଯିବା କଥା, ତାହା ପାଇଁ ଆମେ ପ୍ରସ୍ତୁତ ହେବୁ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।